ବିଦେଶୀ ମଦ ଦୋକାନରେ ଅବକାରୀ ବିଭାଗର ଚଢ଼ଉ। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଥିବା ଏକ ମଦ ଦୋକାନରେ ଚଢ଼ଉ କରିଛି ଅବକାରୀ ବିଭାଗ। ଠିପି ବନ୍ଦ ବିଦେଶୀ ମଦ ଦୋକାନରେ ବିଦେଶୀ ମଦରେ ପାଣି ମିଶାଇ ବିକ୍ରି କରୁଥିଲେ ମଦ ଦୋକାନୀ। ସେଠାରୁ 40 ଲକ୍ଷରୁ ଅଧିକ ଟଙ୍କାର ମଦ ଜବତ କରିଛି ଅବକାରୀ ବିଭାଗ। ଅବକାରୀ କମିଶନର ନରସିଂହ ଭୋଳ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ତଦାରଖ କରିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୁମନ ରଣା। ସୁମନ, ଯାହା ସୂଚନା ରହିଛି, ମଦରେ ପାଣି ମିଶାଇ ବିକ୍ରି କରୁଥିଲେ ମଦ ଦୋକାନୀ, ଅବକାରୀ ବିଭାଗ ତରଫରୁ ଚଢ଼ଉ କରାଯାଇଛି। କେତେ ପରିମାଣର ଏଭଳି ମଦ ଜବତ ହୋଇଛି? ଡୁପ୍ଲିକେଟ୍ ମଦ ବୋଲି କୁହାଯାଇପାରେ, ପାଣି ମିଶା ଯାଉଥିଲା ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଯାଇଛି, ସୁମନ?
ଦେଖନ୍ତୁ ଏଲିନା, ଫିଲ୍ମ ଷ୍ଟାଇଲରେ ଜେସିବି ସାହାଯ୍ୟରେ ଯୋଉ ମଦ ରହିଛି, ଅପମିଶ୍ରିତ ମଦ ରହିଛି, ତାକୁ ଆଜି ଭଙ୍ଗା ଯାଇଛି। ଇଏ ବରମୁଣ୍ଡା ଠିପି ବନ୍ଦ ବିଦେଶୀ ମଦ ଦୋକାନର ଦୃଶ୍ୟ ଆପଣ ଦେଖନ୍ତୁ। 50 ଲକ୍ଷରୁ ଅଧିକ ମଦ ଏଠାରେ ଜବତ କରିଛି ଅବକାରୀ ବିଭାଗ ଏବଂ ଜେସିବି ସାହାଯ୍ୟରେ ଏଠି ମଦର ବନ୍ୟା କରାଯାଇଛି। ଏବଂ ଅବକାରୀ କମିଶନର ନରସିଂହ ବଳକ ପୁରା କଡ଼ାକଡ଼ି ଚେତାବନୀ, ଯେଉଁମାନେ ଏହିସବୁ ମଦ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯେଉଁମାନେ ଏହିସବୁ ଅପମିଶ୍ରିତ ମଦ ପ୍ରସ୍ତୁତ କରୁଛନ୍ତି, ସେମାନେ ସାବଧାନ ହେଇଯାଆନ୍ତୁ। କାରଣ ନୂଆ ଅବକାରୀ ନୀତି ଆସିବା ପରେ ଅବକାରୀ ବିଭାଗର ଚେତା ପଶିଛି ଏବଂ ଚିକିଟି ମର୍ଦ୍ଦ ମୃତ୍ୟୁ ଠାରୁ ଆରମ୍ଭ କରି ଖୋଦ୍ ରାଜ୍ୟ ରାଜଧାନୀରେ ଆପଣ ଦେଖନ୍ତୁ, ଜେସିବି ପୁରା ହଜାର ହଜାର ଟଙ୍କାର ମଦ ପେଟିକୁ ଚୁନଚୁନା କରିଦେଉଛି, କାଚ ସବୁ ପୁରା ଚୁନଚୁନା ହେଉଛି ଏବଂ ଅଧିକରୁ ଅଧିକ ମଦ କେଉଁଭଳି ଭାବେ ନଷ୍ଟ କରାଯିବ ତାକୁ ମଧ୍ୟ ଏଇ ବରମୁଣ୍ଡାର ଯେଉଁ ରହିଛି ଖୋଦ୍ ରାଜଧାନୀର ଛାତି ଉପରେ ଆପଣ ଦେଖନ୍ତୁ, ରାଜଧାନୀର ଛାତି ଇଏ ବରମୁଣ୍ଡା। ବରମୁଣ୍ଡାରେ ଲୋକ ଶହ ଶହ ଲୋକ ଏଠି ଅଛନ୍ତି ଏବଂ ଯେଉଁଠୁ ଏଠି ମଦ କାଉଣ୍ଟରରୁ ଯେଉଁ ଠିପି ବନ୍ଦ ବିଦେଶୀ ମଦ ଦୋକାନ ଅଛି, ମୁଁ ସେ ତାର ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ବରମୁଣ୍ଡା ଗୋଟିଏ ପଟେ ବରମୁଣ୍ଡା ବସଷ୍ଟାଣ୍ଡ, ଅନ୍ୟପଟେ ଇଏ ଯେଉଁ ଠିପି ବନ୍ଦ ବିଦେଶୀ ମଦ ଦୋକାନ। ଏଠି ପ୍ରାୟ 10ରୁ 15 ଦିନ ହବ ଇଏ ଠିପି ବନ୍ଦ ମଦ ଦୋକାନରେ ପାଣି ମିଶା ଯାଉଥିଲା, ଡୁପ୍ଲିକେଟ୍ ମଦ ପ୍ରସ୍ତୁତ କରାଯାଉଥିଲା, ଯାହାର ଖବର ପାଇଥିଲା ଅବକାରୀ ବିଭାଗ। ତାପରେ ଏଇଭଳି ଅବକାରୀ ବିଭାଗ ଖବର ପାଇବା ପରେ ଗୁଇନ୍ଦା ତଥ୍ୟ ମଧ୍ୟ ନେଇଥିଲା। ଏହାପରେ ଆପଣ ଦେଖନ୍ତୁ, ନିଜେ ଅବକାରୀ କମିଶନର ନରସିଂହ ଭୋଳ ଏଠାରେ ଉପସ୍ଥିତ ରହି ସବୁ ପ୍ରକାର ତଥ୍ୟ ଯାଞ୍ଚ କରୁଛନ୍ତି ଏବଂ ଘଟଣା କିଭଳି ଭାବେ ଥିଲା ଏବଂ କେଉଁମାନେ ଏଥିରେ ସାମିଲ ଥିଲେ, କେବେଠାରୁ ଇଏ ସବୁ ଚାଲିଥିଲା, ତାହା ଉପରେ ତନ୍ନ ତନ୍ନ କରି ଖବର ରଖୁଛନ୍ତି। ଏବଂ ଯେଉଁଭଳି ଭାବେ ଆପଣ ଦେଖନ୍ତୁ ଯେ ମଦ ଯେଉଁ ରହିଛି, ଯେଉଁ ଅପମିଶ୍ରିତ ମଦ ରହିଛି, ତାହାର ପୁରା ସବିଶେଷ ଯେଉଁ ରହିଛି ତଥ୍ୟ ନେଉଛନ୍ତି ଏବଂ ଯେଉଁ ଅଫିସର ମାନେ ରହିଛନ୍ତି, ଯେଉଁ କର୍ମଚାରୀ ମାନେ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ଅବକାରୀ କମିଶନର ନରସିଂହ ଭୋଳ ମଧ୍ୟ ରହିଛନ୍ତି ଆମ ସହିତ, ଆମେ ମଧ୍ୟ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କିନ୍ତୁ ତା ପୂର୍ବରୁ ଦେଖନ୍ତୁ ଆପଣ, ଲୋକମାନେ ମଧ୍ୟ ଭିଡ଼ ଜମାଇଛନ୍ତି, ଯେହେତୁ ଏତେ ପରିମାଣରେ ମଦ ଏଠି ଭଙ୍ଗାଯାଉଛି, ଜେସିବି ସାର୍ ତାକୁ ନଷ୍ଟ କରାଯାଉଛି, କାରଣ ଇଏ ମଦ କାଳେ ଅନ୍ୟ ଜଣଙ୍କର ଜୀବନ ବି ନେବାର ଯାହା ରହିଛି। ନରସିଂହ ଭୋଳ ସାର୍ ରହିଛନ୍ତି। ସାର୍, କ'ଣ କହିବେ? ଇଏ ଗୋଟେ ବଡ଼ ଆକ୍ସନ ଅବକାରୀ ବିଭାଗ ପକ୍ଷରୁ, ଜେସିବି ଚଢ଼ାଯାଇଛି ଆଜି ମଦ ଉପରେ।
ଦେଖନ୍ତୁ, ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରେ ଯଦି ଜଣେ ଡୁପ୍ଲିକେଟ୍ ମଦ ତିଆରି କରିବ, ତାହେଲେ ତାଠାରୁ କୌଣସି ଅକ୍ଷମଣୀୟ ଅପରାଧ ନାହିଁ। ତେଣୁ ଏଇ ଟାଇପ୍ର ଅପରାଧିକ କାର୍ଯ୍ୟକଳାପରେ ଯିଏ ଲିପ୍ତ ରହୁଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାର ଦୋକାନର ଲାଇସେନ୍ସ ରଦ୍ଦ କରିବା ସହିତ ସିଏ ନିଜେ କେମିତି ଜେଲ୍ କରି ରହିବ ଏବଂ ନୂତନ କରି ହେଇଥିବା ଆଇନରେ ଯେଉଁ ଆଜୀବନ କାରାଦଣ୍ଡ ପର୍ଯ୍ୟନ୍ତ ମଧ୍ୟ ରହିଛି ତା ଦେହରେ ପ୍ରୋଭିଜନ, ସେଇ ପ୍ରକାର ଦଫାରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାକୁ ଗିରଫ କରାଯିବ ଏବଂ ଲାଇସେନ୍ସ ପ୍ରାପ୍ତ ଦୋକାନ ଭିତରେ ଡୁପ୍ଲିକେଟ୍ ହଉ, ଅରିଜିନାଲ ହଉ, ଯେତେ ଜିନିଷ ଅଛି ସବୁ ଜିନିଷ ସିଜ୍ କରାଇକି ସବୁ ଜିନିଷଟାକୁ ଆମେ ନଷ୍ଟ କରିବୁ।
ସାର୍, ଏ ଯେଉଁ ଅବକାରୀ ନୀତି ଆସିବା ପରେ ଅନ୍ୟମାନଙ୍କୁ ମଧ୍ୟ ଗୋଟେ ସତର୍କ ଜାରି ରହିବ ଅବକାରୀ ବିଭାଗ ପକ୍ଷରୁ। ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁ ଠିପି ବନ୍ଦ ବିଦେଶୀ ମଦ ଦୋକାନ ରହିଥିଲା, କେତେ ଦିନ ଧରି ଏ ଅପମିଶ୍ରିତ ଏମିତି ପାଣି ମିଶାଉଥିଲେ?
ଆମେ ତଦନ୍ତ କରିବୁ। ତଦନ୍ତ କଲା ପରେ ସେମାନଙ୍କର ଡିଟେଲ ଜେରା କରିବୁ। ଯେଉଁମାନେ ଏଥିରେ ସେଲ୍ସମ୍ୟାନ୍ ଅଛନ୍ତି, ସେମାନଙ୍କର ହେଲା ପରେ ଆମେ ଡିଟେଲ ଜାଣିବାକୁ ପାଇବୁ ଏଇଟା କେତେ ଦିନ ଧରି ଚାଲିଥିଲା, କ'ଣ ଚାଲିଥିଲା, ଆଉ ଯେଉଁଥିରେ ଏମାନେ ଏଥିରେ ଯେଉଁମାନେ ସାହାଯ୍ୟ ସହଯୋଗ କରିଛନ୍ତି, ଯେଉଁମାନେ ଏମାନେ ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଗକୁ ଯେହେତୁ ପାର୍ବଣ ଋତୁ ଆସୁଛି, ଲୋକମାନେ କେମିତି ଜାଣିବେ ଅସଲି ନକଲି ମଦ କୋଉଟା, କେମିତି କ'ଣ କରାଯିବ?
ଗୋଟେ ବଟଲ ଭିତରେ ଆମେ ବଟଲ ଉପରେ ଗୋଟେ ଏକ୍ସାଇଜ ଆଡହେସିଭ ଲେବଲ ଲଗା ହେଉଛି। ସେଟାକୁ କେମିତି QR କୋଡ୍ରେ ସ୍କାନ୍ କରିକି ଜଣେ ସାଧାରଣ କନଜ୍ୟୁମର ଜାଣିପାରିବ ଯେଟା ଅରିଜିନାଲ ଡୁପ୍ଲିକେଟ୍, ସେ ବିଷୟରେ ଆମେ ଖୁବ୍ ଶୀଘ୍ର, ଅତି ଶୀଘ୍ର ଗୋଟେ ମାର୍ଗଦର୍ଶିକା ଗୋଟେ ଜାରି କରିବୁ। ସେ ମାର୍ଗଦର୍ଶିକାରେ ଜଣେ ସାଧାରଣ customer step by step follow କଲେ ଜାଣିପାରିବ ନିଶ୍ଚିତ ଭାବରେ କୋଉଟା ଡୁପ୍ଲିକେଟ୍ କିମ୍ବା କୋଉଟା ଅରିଜିନାଲ।
ସାର୍, ବର୍ତ୍ତମାନ ଯେଉଁ ଲାଇସେନ୍ସ ଯେଉଁ ରହିଛି, ଏହାର ରଦ୍ଦ କରାଯିବ କି?
ନିଶ୍ଚିତ ଭାବରେ ଏଇ ଦୋକାନଟି ଯେଉଁ ଅପରାଧିକ କାର୍ଯ୍ୟକଳାପରେ ସାମିଲ ଅଛି, ଏଥିପାଇଁ ତାର ଲାଇସେନ୍ସଟିକୁ ରଦ୍ଦ କରିବା ପାଇଁ ତୁରନ୍ତ ଆମେ ପ୍ରକ୍ରିୟା ଆରମ୍ଭ କରିବୁ।
ସାର୍, ରାଜଧାନୀରେ ଅନେକ ମଦ ଦୋକାନ ରହିଛି, ଯେମିତି ଚିକିଟି ମଦ ମୃତ୍ୟୁ ପରେ ଅବକାରୀ ବିଭାଗ ଏବେ ଗୋଟେ ଆକ୍ସନ ମୁଡ୍କୁ ଆସିଛି। ରାଜଧାନୀରେ ଯେଉଁ ସବୁ ମଦ କାଉଣ୍ଟର ରହିଛି, ଯେଉଁମାନେ ଏଭଳି ଅପମିଶ୍ରିତ କରୁଛନ୍ତି, ଗୋଟେ ଖବର ଆସୁଛି ଅଧିକ ରେଟ୍ରେ ମଧ୍ୟ ବିକ୍ରି କରୁଛନ୍ତି, ତାଙ୍କ ଉପରେ କ'ଣ କ'ଣ ସବୁ ଅବକାରୀ ବିଭାଗର କାର୍ଯ୍ୟାନୁଷ୍ଠାନ ନିଆଯିବ?
ଦେଖନ୍ତୁ, ଅଧିକ ରେଟ୍ରେ ଯେଉଁ ବିକ୍ରି କରୁଛନ୍ତି, ସେଥିରେ ଅଲରେଡ଼ି ଆମର ଦୁଇଟା ଦୋକାନ ଏବେ ସିଲ୍ କରାଯାଇଛି। ଯେଉଁମାନେ ଅଧିକ ରେଟ୍ରେ ବିକ୍ରି କରୁଛନ୍ତି, ତାଙ୍କର ଲାଇସେନ୍ସଟିକୁ ଟେମ୍ପୋରାରିଲି ଗୋଟେ ମାସ ପର୍ଯ୍ୟନ୍ତ ସସ୍ପେନସନ୍ କରିବାର, ଅର୍ଥାତ୍ ତାର ଦୋକାନଟିକୁ ଗୋଟେ ମାସ ବନ୍ଦ କରିଦେବାର ମଧ୍ୟ ଆମର ନୂଆ ଅବକାରୀ ନୀତିରେ ପ୍ରୋଭିଜନ ଅଛି। ତେଣୁ ଯେଉଁମାନେ ଏମିତି ମ୍ୟାକ୍ସିମମ୍ ଏମ୍ଆର୍ପିର ଠାରୁ ବେଶୀ ଚଢ଼ା ଦରରେ ବିକ୍ରି କରୁଛନ୍ତି, ତାର ପ୍ରମାଣ ଆମେ ଯେଉଁଠି ଯେଉଁଠି ପାଉଛୁ, ସେଥିରେ କଡ଼ା ପଦକ୍ଷେପ ଆମେ ନେଉଛୁ।
ସାର୍, ଏବେ ଯେଉଁ ମଦ ଜବତ କରାଯାଇଛି, ୟାକୁ କେମିତି ଜଣାପଡ଼ିବ ଇଏ ଅସଲି କିମ୍ବା ନକଲି, ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆମେ ଯେଉଁଥିରେ ଡୁପ୍ଲିକେଟ୍ ହେଉଛି, ଡୁପ୍ଲିକେଟ୍ ମଦ ଆମେ ପାଇଛୁ, ସବୁଗୁଡ଼ିକର ସାମ୍ପଲ୍ ଆମେ କଲେକ୍ସନ୍ କରିଛୁ। ସେ ସାମ୍ପଲ୍ ଗୁଡ଼ିକ କେମିକାଲ ଲାବୋରେଟୋରୀକୁ ପଠାଯିବ। କେମିକାଲ ଲାବୋରେଟୋରୀ ରିପୋର୍ଟ ଆସିଲା ପରେ ଆମେ ଜାଣିପାରିବୁ ସେଥିରେ କେଉଁ ଟାଇପ୍ର ଡୁପ୍ଲିକେସନ୍ ଚାଲିଥିଲା। ବଟ୍ ପ୍ରାରମ୍ଭିକ ତଦନ୍ତ ଜଣାପଡ଼ୁଛି ଯେ ସେମାନେ ଠିପି ବାହାର କରି ତା ଦେହରେ ପାଣି ମିଶାଉଥିଲେ, କାରଣ ପ୍ରତ୍ୟେକ ମଦ ବୋତଲରେ ଆଲକୋହଲର ପରିମାଣ ଯେତିକି ରହିବା କଥା ତାଠୁ କମ୍ ଅଛି। ତେଣୁ ସେ ପ୍ରାଇମେରଲି ତାକୁ ସେମାନେ ଡାଇଲ୍ୟୁଟ୍ କରୁଥିବାର ଆମେ ପ୍ରମାଣ ପାଇଛୁ। କିନ୍ତୁ ଆକ୍ଚୁଆଲ କେମିକାଲ ଏକ୍ଜାମିନେସନ୍ ରିପୋର୍ଟ ଆସିଲା ପରେ ଆମେ ଠିକ୍ ଭାବରେ କହିପାରିବୁ ଯେ ଏଥିରେ କ'ଣ କ'ଣ ଚାଲିଥିଲା।
ସାର୍, ଇଏ ଗୋଟେ ଆପଣଙ୍କର ଯେଉଁମାନେ ରହିଛନ୍ତି ମଦ ମିଶ୍ରିତ କରୁଛନ୍ତି।
ବିଲକୁଲ ସୁମନ, ଆମେ ଶୁଣିପାରୁଛୁ ଅବକାରୀ କମିଶନରଙ୍କର ଯାହା ମେସେଜ ରହିଛି, କଡ଼ା ମେସେଜ। ଯେଉଁମାନେ ଏଭଳି ଭାବରେ ଅପମିଶ୍ରିତ ମଦ ବିକ୍ରି କରୁଛନ୍ତି, ନକଲି ମଦ ବିକ୍ରି କରୁଛନ୍ତି, ଆଉ ସେମାନଙ୍କୁ ନିସ୍ତାର ନାହିଁ। ବରମୁଣ୍ଡା ବସଷ୍ଟାଣ୍ଡ ଅପୋଜିଟ୍ରେ ଥିବା ଯେଉଁ ବିଦେଶୀ ମଦ ଦୋକାନ ରହିଛି, ଠିପି ବନ୍ଦ ମଦ ଦୋକାନ, ସେଠାରେ ମଦରେ ପାଣି ମିଶାଇ ବିକ୍ରି କରାଯାଉଥିଲା। ବର୍ତ୍ତମାନ ଫିଲ୍ମ ଷ୍ଟାଇଲରେ ଜେସିବି ମେସିନ୍ ସାହାଯ୍ୟରେ ସବୁ ମଦ ଗୁଡ଼ିକୁ, ସବୁ ମଦ ବୋତଲ ଗୁଡ଼ିକୁ ନଷ୍ଟ କରାଯାଉଛି। ଏକଥା ମଧ୍ୟ ଅବକାରୀ କମିଶନର କହିଛନ୍ତି। ଲାଇସେନ୍ସ ରଦ୍ଦ କରାଯିବ, ଦୋକାନକୁ ସିଲ୍ କରାଯିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ମାଲିକଙ୍କ ବିରୋଧରେ। ବହୁତ ବହୁତ ଧନ୍ୟବାଦ ସୁମନ ଆପଣଙ୍କ ସୂଚନା ପାଇଁ।